ଏମିତି ଏକ ବ୍ୟକ୍ତି ଯିଏ ଜଙ୍ଗଲର ପୁରା ରାଜା ଥିଲେ, ଯାହାକୁ ଧରିବା ପାଇଁ ପୁରା ଦେଶର 1500 ପୋଲିସ ଅଫିସର ଲାଗିଥିଲେ। ତା ନାଁ କେବଳ ସାଧାରଣ ନାଁ ନଥିଲା, ତିନୋଟି ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ନାଁ ବୀରାପାନ। କେମିତି ଏକ 10 ବର୍ଷର ବାଳକ ପାଲଟିଗଲା ଜଙ୍ଗଲର ରାଜା ଆଉ ଭାରତ ସରକାରଙ୍କ ପାଇଁ ମୋଷ୍ଟ ଡେଞ୍ଜରିୟସ୍ କ୍ରିମିନାଲ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, welcome back to my another video. ମୁଁ ବିଜୟ। ବୀରାପାନ 1952 ମସିହା କୋଇମ୍ବାଟୋର ଜିଲ୍ଲାରେ, ଯାହା ଏବେ ମାଦ୍ରାସ ରାଜ୍ୟ, ବର୍ତ୍ତମାନ କର୍ଣ୍ଣାଟକର ଗୋପୀନାଥମ କାଲାମିଲମ ଏକ ତାମିଲ ଭାନିଆର ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆଉ 1990 ମସିହାରେ ସେ ମୁଥୁଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଆଉ ମୁଥୁଲକ୍ଷ୍ମୀ ତାଙ୍କୁ ତାଙ୍କର କୁଖ୍ୟାତ ଆଉ ତାଙ୍କ ନିଶ ଥିବା ଯୋଗୁଁ ତାଙ୍କୁ ବିବାହ କରିଥିଲେ ବୋଲି ଜଣାପଡ଼ିଥିଲା। 2004 ସୁଦ୍ଧା ତାଙ୍କର ଦୁଇ ଝିଅ ବିଦ୍ୟାରାଣୀ ଆଉ ପ୍ରଭା ତାମିଲନାଡୁରେ ପାଠ ପଢୁଥିଲେ ବୋଲି ଜଣାପଡ଼ିଥିଲା। ଆଉ ବୀରାପାନକୁ ପଟାଲି ମକ୍କଲ କାଚି ଦଳ ପକ୍ଷରୁ ସମର୍ଥନ ମିଳୁଥିଲା, ଯେଉଁମାନେ ବୀରାପାନର ହତ୍ୟା ପରେ ତାଙ୍କ ପକ୍ଷରୁ କ୍ଷମା ମାଗିଥିଲେ। ବୀରାପାନ ତାର ଅପରାଧିକ କ୍ୟାରିୟର ଆରମ୍ଭ କରିଥିଲା ମାତ୍ର 10 ବର୍ଷରେ ତା ମାମୁଁ ସୋଲେବାଇ ଗଣ୍ଡରୀଙ୍କୁ ସାହାଯ୍ୟ କରି। ଆଉ ତା ମାମୁଁ ଜଣେ କୁଖ୍ୟାତ ଶିକାରୀ, ଯିଏ ଚୋରା ଚନ୍ଦନ କାଠ ଚାଲାଣ କରୁଥିଲେ। ବୀରାପାନ ପ୍ରଥମେ ଚନ୍ଦନ କାଠ ଆଉ ହାତୀମାନଙ୍କର ଦାନ୍ତ ଚାଲାଣକାରୀ ଭାବେ କାମ କରୁଥିଲେ। ବୀରାପାନ ହାତୀମାନଙ୍କୁ ତାଙ୍କ ଦାନ୍ତ ପାଇଁ ହତ୍ୟା କରୁଥିଲା। ପରେ ସେ ତା ମାମୁଁ ଠାରୁ ଅଲଗା ହେଇ ନିଜର ଏକ ସାମ୍ରାଜ୍ୟ ତିଆରି କଲା। ଆଉ ପରବର୍ତ୍ତୀ 25 ବର୍ଷ ପରେ ବୀରାପାନ ଆଉ ତା ସାଥୀ ଶିକାରୀମାନେ ମିଶି 2000ରୁ 3000 ହାତୀଙ୍କୁ ହତ୍ୟା କରିଥିବା ବୋଲି ଜଣାପଡ଼ିଛି। ଆଉ କେବଳ ବୀରାପାନ 500 ହାତୀକୁ ମାରିଥିଲା ବୋଲି ଜଣାପଡ଼ିଥିଲା। ତାଙ୍କୁ ପ୍ରଥମେ 1972 ମସିହାରେ ଗିରଫ କରାଯାଇଥିଲା। 17 ବର୍ଷ ବୟସରେ ପ୍ରଥମେ ହତ୍ୟା କରିବା ପରେ ସେ ତାଙ୍କ ବେଆଇନ କାର୍ଯ୍ୟକଳାପକୁ ପ୍ରତିରୋଧ କରୁଥିବା ଲୋକଙ୍କୁ ହତ୍ୟା କରିବା ଆରମ୍ଭ କରିଦେଇଥିଲେ। ଆଉ ତାଙ୍କର ପ୍ରଥମ ଲୋକମାନଙ୍କୁ ହତ୍ୟା କରିବାରେ ଟାର୍ଗେଟ ହେଉଥିଲେ ବନ ଅଧିକାରୀ, ପୋଲିସ ଅଫିସର ଆଉ ଯିଏ ପୋଲିସ ଅଫିସରଙ୍କୁ ଖବର ଦେଉଥିଲେ। ଆଉ 1987 ମସିହାରେ ବୀରାପାନ ତାମିଲନାଡୁର ଜଣେ ବନ ଅଧିକାରୀଙ୍କୁ ଅପହରଣ କରି ହତ୍ୟା କରିଦେଇଥିଲେ। ଆଉ ଏହି ହତ୍ୟା ପ୍ରଥମ ଥର ପାଇଁ ତାକୁ ଭାରତ ସରକାରଙ୍କ ସମ୍ମୁଖକୁ ଆଣିଲା। ନଭେମ୍ବର 1991 ମସିହାରେ ଜଣେ ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ପଣ୍ଡିଲାଲ ପାଲି ଶ୍ରୀନିବାସଙ୍କୁ ହତ୍ୟା କରି ସେ ଆହୁରି ଦୃଷ୍ଟି ଆକର୍ଷଣ କରିଥିଲେ। ପରବର୍ତ୍ତୀ ସମୟରେ ଅଗଷ୍ଟ 1992ରେ ସେ ପୋଲିସ ଦଳ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଜଣେ ଆଇଏଫ୍ଏସ୍ ଅଫିସର ହରିକୃଷ୍ଣ ଲାଲ ସାମିଲ ଥିଲେ। ବୀରାପାନ ଏମିତି ନଥିଲା କି କେବଳ ପୋଲିସ ଆଉ ବଣ ଅଧିକାରୀମାନଙ୍କୁ ହତ୍ୟା କରୁଥିଲା। ଯଦି ତାଙ୍କ ଜିପ୍ରେ କିଏ ବସି କେବେ ଯାଇଥାଏ ତ ତାକୁ ସେ ଦେଖିଥାଏ, ତାହେଲେ ସେମାନଙ୍କୁ ମଧ୍ୟ ସେ ଖୋଜି ଖୋଜି ହତ୍ୟା କରିଦେଉଥିଲା। ଆଉ ସେ ସବୁଦିନେ ଯେକୌଣସି ଲୋକକୁ ସନ୍ଦେହ କରେ ଯେ ସେ ପୋଲିସକୁ ସହଯୋଗ କରୁଛି ଜଙ୍ଗଲର ଡାଟା ଦେବା ପାଇଁ, ଆଉ ସେ ସେମାନଙ୍କୁ ମଧ୍ୟ ହତ୍ୟା କରିଦେଉଥିଲା। ଆଉ ରାଜନୈତିକ ଅସ୍ଥିରତା ଯୋଗୁଁ ସେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଇଜିଲି ଯାଇପାରୁଥିଲା। ଦେନ୍ 1993ରେ ଆସିଲା ତାର ସବୁଠୁ ବଡ଼ ହତ୍ୟା। 1993ରେ ମେଟ୍ରୋ ନିକଟରେ ଗୋବିନ୍ଦପଡ଼ିରେ ବୀରାପାନ ଜଣେ ଲୋକଙ୍କୁ ହତ୍ୟା କଲେ, ଯାହାକୁ ସେ ପୋଲିସ ସୂଚନାଦାତା ବୋଲି ସନ୍ଦେହ କରୁଥିଲେ। ଆଉ ଏହି ଘଟଣା ପରେ ଯାଞ୍ଚ ପାଇଁ 41 ଜଣ ପୋଲିସ ଆଉ ବନ ଅଧିକାରୀମାନଙ୍କୁ ଗୋଟେ ଦଳ ଗଠନ କରି ପଠାଯାଇଥିଲା। ଆଉ ପୁଣି 9 ଏପ୍ରିଲ 1993ରେ ବୀରାପାନ ପୁଣି ଗୋଟେ ଭୟଙ୍କର ଅପରାଧ ଘଟାଇଲା। କର୍ଣ୍ଣାଟକର ଚାମରାଜନଗର ଜିଲ୍ଲା ନିକଟରେ ପାଲାଠାରେ ବୀରାପାନ ଦ୍ୱାରା ପ୍ରତିଷ୍ଠିତ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଥିଲା, ଯେଉଁଥିରେ 22 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି ଘଟଣା ପାର୍ଲର ବ୍ଲାଷ୍ଟ ନାମରେ ପରିଚିତ। ଆଉ ଏହା ଥିଲା ବୀରାପାନର ସବୁଠୁ ବଡ଼ ହତ୍ୟାକାଣ୍ଡ ମାମଲା। ଆଉ 1992 ମସିହାରେ ତାମିଲନାଡୁ କର୍ଣ୍ଣାଟକ ସରକାର ମିଶି ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରିଥିଲେ ବୀରାପାନକୁ ଧରିବା ପାଇଁ। ଏହି ଦଳକୁ ତାମିଲନାଡୁର ସଞ୍ଜୟ ଅରୋରା, କର୍ଣ୍ଣାଟକର ଶଙ୍କର ବିଦାରୀ ନେତୃତ୍ୱ ନେଉଥିଲେ। ଫେବୃଆରୀ 1992ରେ ବୀରାପାନଙ୍କ ନିକଟ ଦଳପତି ଗୋଥରାମ ଆହତ ହୋଇ ମୃତ୍ୟୁବରଣ କରିଥିଲେ। ଆଉ ଏଥିପାଇଁ ଏସ୍ଆଇ ସାକିଲ ଅହମଦ ଦାୟୀ ଥିଲେ। ଆଉ ଏସ୍ଆଇ ସାକିଲ ମହମ୍ମଦ ବୀରାପାନର ଘନିଷ୍ଠ ବନ୍ଧୁକୁ ମାରିଦେବା ପରେ ବୀରାପାନ ରାଗିଯାଇ ପୁରା ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିଦେଇଥିଲା, ଯେଉଁଥିରେ ବହୁତ ପୋଲିସ ମାନଙ୍କର ମୃତ୍ୟୁ ହୋଇଥିଲା। ଆଉ ପରେ ସେ ସେଠୁ ବନ୍ଧୁକ ଏବଂ ଅସ୍ତ୍ରଶସ୍ତ୍ର ଆଉ ଗୋଳା ବାରୁଦ ଚୋରି କରି ନେଇ ପଳାଯାଇଥିଲା। ଆଉ ଅଗଷ୍ଟ 1992ରେ ସେ ସାକିଲ ଅହମଦ ଆଉ ତାଙ୍କ ପାଞ୍ଚ ଜଣ ସହଯୋଗୀକୁ ମଧ୍ୟ ମାରି ଦେଇଥିଲା। ଏହାପରେ କର୍ଣ୍ଣାଟକ ଏବଂ ତାମିଲନାଡୁର ବିଶେଷ ଦଳ ଗୋପୀନାଥମ ଗ୍ରାମ ସୀମାଞ୍ଚଳ ଅଞ୍ଚଳରେ ବ୍ୟାପକ ତଲାସ ଅଭିଯାନ ଆରମ୍ଭ କଲା। ଗୋପୀନାଥମ ଗ୍ରାମବାସୀଙ୍କ ସହ ମିଟିଂ କରାଯାଇଥିଲା, ଯେଉଁଥିରେ ଗ୍ରାମବାସୀଙ୍କୁ କୁହାଯାଇଥିଲା, ଯିଏ ବୀରାପାନର ଆଡ୍ରେସ୍ ଦେବ ବା ତାକୁ ଧରେଇଦେବ, ତାକୁ 5 କୋଟିର ଇନାମ ମିଳିବ। ଆଉ 1993ରେ ବୀରାପାନର ଘର ଉପରେ ଚଢ଼ାଉ କରି ତାଙ୍କ ସ୍ତ୍ରୀ ମୁଥୁଲକ୍ଷ୍ମୀଙ୍କୁ ଗିରଫ କରାଯାଇଥିଲା। ଆଉ ଏତେ ସବୁ ଚେଷ୍ଟା ପରେ ବି ପୋଲିସ ସଫଳ ହୋଇପାରୁନଥିଲା ବୀରାପାନକୁ ଧରିବା। 2000 ମସିହାରେ ଆହୁରି ଗୋଟେ ବଡ଼ ଅପରାଧ କରିବାକୁ ଲାଗିଲା। କର୍ଣ୍ଣାଟକର ଲୋକପ୍ରିୟ ଅଭିନେତା ଡି ରାଜକୁମାରକୁ ତାଙ୍କ ଘର ନୂତନ ଗୃହପ୍ରବେଶ ବେଳେ ତାଙ୍କୁ ବନ୍ଧୁକ ଦେଖାଇ ଅପହରଣ କରିନେଇଥିଲେ। ଆଉ ସେ ଏହି ଅପହରଣ ଏଥିପାଇଁ କରିଥିଲେ ସରକାର ଉପରେ ଚାପ ପକାଇବା ପାଇଁ। ଆଉ ଏହି ଅପହରଣ ପରେ ବାଙ୍ଗାଲୋର ସହ ସମ୍ପୂର୍ଣ୍ଣ କର୍ଣ୍ଣାଟକରେ ଭୟ ହରିଗଲା। ସେପ୍ଟେମ୍ବର 22ରେ ବାଙ୍ଗାଲୋର ସହ ଆନ୍ଦୋଳନ ଏବଂ ବନ୍ଦ ଘଟିଥିଲା। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ପୋଲିସ ଉଚ୍ଚ ଅଧିକାରୀମାନେ ତାମିଲନାଡୁ ସରକାର ସହଯୋଗ ପାଇଁ ଚେନ୍ନାଇ ଯାଇଥିଲେ। ଆଉ 108 ଦିନ ପରେ ଡି ରାଜକୁମାରକୁ ସୁସ୍ଥ ଭାବେ ଛାଡ଼ି ଦେଇଥିଲା ବୀରାପାନ। ପରେ ଜଣେ ପୋଲିସ ଅଫିସର ଖୁଲାସା କରିଥିଲା ଯେ ଡି ରାଜକୁମାରକୁ ଛାଡ଼ିବା ପାଇଁ ବୀରାପାନକୁ କର୍ଣ୍ଣାଟକ ସରକାରଙ୍କ ତରଫରୁ 20 କୋଟି ଟଙ୍କା ଦିଆଯାଇଥିଲା। ହେଲେ ଏତିକିରେ ସରିନଥିଲା ବୀରାପାନର ଅପରାଧ।
25 ଅଗଷ୍ଟ 2002ରେ ପୁଣି ଏକ ଅପରାଧ ଘଟାଇ ବସିଲା ବୀରାପାନ। ଆଉ ଏଥର ବୀରାପାନ ଅପହରଣ କଲା କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ଏଚ୍ ନାଗପ୍ପାଙ୍କୁ। ଆଉ ଏହି ଅପହରଣ ପରେ କର୍ଣ୍ଣାଟକ, ତାମିଲନାଡୁ, କେରଳ ପୁଲିସ ସମ୍ପୃକ୍ତ ଭାବେ ଏକ ବିଶେଷ କାର୍ଯ୍ୟାବଳୀ ତିଆରି କଲେ। ଆଉ ଉଦ୍ଦେଶ୍ୟ ଥିଲା ନାଗପ୍ପାଙ୍କୁ ସୁରକ୍ଷିତରେ ମୁକ୍ତି କରିବା। କିନ୍ତୁ ତାଙ୍କୁ ଉଦ୍ଧାର କରିବା ଉପରେ ଯାଉଥିବା ଏକ ଏନକାଉଣ୍ଟର ଅଭିଯାନ ବିଫଳ ହେଲା। 3 ମାସ ପରେ ତାଙ୍କ ମୃତଦେହ ଏକ କର୍ଣ୍ଣାଟକ ଜଙ୍ଗଲରୁ ମିଳିଲା। ଆଉ ଏହି ଘଟଣା ପରେ ପୁରା କର୍ଣ୍ଣାଟକରେ ଚାଞ୍ଚଲ୍ୟ ଘଟିଗଲା। କର୍ଣ୍ଣାଟକର ସରକାର ବୀରାପାନକୁ ଧରାଇଦେବା ପାଇଁ ଇନାମ ଆହୁରି ବୃଦ୍ଧି କରିଦେଲେ, 5 କୋଟିରୁ 15 କୋଟି ଟଙ୍କା କରିଦେଲେ। 18 October 2004, Tamil Nadu special task force ଅଧୀନ ଅଧିକାରୀ କେ ବିଜୟ କୁମାର ଏବଂ ଏନ୍ କେ ଶାନ୍ତାରଣ କାନନଙ୍କ ନେତୃତ୍ୱରେ ଅପରେସନ ଆରମ୍ଭ ହେଲା। ଆଉ ସ୍ପେଶାଲ ଟାସ୍କ ଫୋର୍ସକୁ ଜଣାଥିଲା ଯେ ବୀରାପାନ ଆଉ ତାର ସାଥୀ ଆମ୍ବୁଲାନ୍ସରେ କୌଣସି ହସ୍ପିଟାଲକୁ ଚିକିତ୍ସା ହେବା ପାଇଁ ଯାଉଛନ୍ତି। ଆଉ ସେମାନେ ପୁରା ଜଗିକି ଥିଲେ। ଯେତେବେଳେ ଆମ୍ବୁଲାନ୍ସ ରୋଡ଼ରେ ଆସୁଥିଲା, ସେତେବେଳେ ପୁରା ସ୍ପେଶାଲ ଟାସ୍କ ଫୋର୍ସ ଆମ୍ବୁଲାନ୍ସକୁ ଚାରିଆଡ଼ୁ ଘେରି ଦେଇଥିଲେ। ପରେ ପୁରା ଆମ୍ବୁଲାନ୍ସକୁ ଫାୟାର କରି ଆମ୍ବୁଲାନ୍ସ ଭିତରେ ଥିବା ସମସ୍ତ ଲୋକଙ୍କୁ ହତ୍ୟା କରିଦେଇଥିଲା ସ୍ପେଶାଲ ଟାସ୍କ ଫୋର୍ସ ଟିମ୍। ଆଉ ଇଏ ଥିଲା କୁଖ୍ୟାତ ଅପରାଧୀ ବୀରାପାନର ପୁରା ଜୀବନ କାହାଣୀ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, please do subscribe, hit the bell icon for upcoming my new video. ରହିଲି, ଜୟ ଜଗନ୍ନାଥ।